ସବୁଠି ରାମଙ୍କ କଥା। ଫେସବୁକ୍ ହେଉ କି ଇନଷ୍ଟା, ସବୁ ସୋସିଆଲ ମିଡ଼ିଆ ସାଇଟ୍ରେ ପ୍ରଭୁ ଶ୍ରୀରାମଙ୍କ ଫଟୋ, ସବୁଆଡ଼େ ରାମମୟ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଆମ ପଡ଼ୋଶୀ ଦେଶରେ ଏମିତି ଗୋଟିଏ ରାମ ମନ୍ଦିର ଅଛି, ଯେଉଁଠି ଆମ ହିନ୍ଦୁଙ୍କୁ ପ୍ରବେଶ ମନା। ଏହି ମନ୍ଦିରଟି ପାକିସ୍ତାନରେ ରହିଥିବା ବେଳେ ଦେଶରେ ଏହା ଗୋଟିଏ ଅମୁହା ଦେଉଳ ଭାବେ ଠିଆ ହୋଇଛି। ପୂର୍ବରୁ ଏହି ମନ୍ଦିରରେ ହିନ୍ଦୁମାନଙ୍କର ପ୍ରବେଶ ଅଧିକାର ଥିଲା, ପୂଜାପାଠ ବି ହେଉଥିଲା। 1947 ମସିହାର ଦେଶ ବିଭାଜନ ପରେ ପାକିସ୍ତାନର ଏହି ମନ୍ଦିରକୁ ପ୍ରବେଶ ପାଇଁ ଅନୁମତି ଦିଆଗଲା ନାହିଁ। ଏହା ସହ 1960 ମସିହାରେ ଇସଲାମାବାଦ ସିଟି ପ୍ରତିଷ୍ଠା ହେଲା। ଫଳରେ ମନ୍ଦିରକୁ ଗର୍ଲସ ସ୍କୁଲରେ ପରିଣତ କରିଦିଆଗଲା। ହେଲେ ତାହା ବି ବେଶୀ ଦିନ ତିଷ୍ଠିଲା ନାହିଁ। 2006ରେ ସ୍କୁଲ ସ୍ଥାନରେ ଏକ ରେସ୍ତୋରାଁ ଖୋଲିଛି। ଦର୍ଶକ ବନ୍ଧୁ, ଅଖଣ୍ଡ ଭାରତ କଥା ଆପଣଙ୍କର ମନେ ଥିବ। ଭାରତର ଯେଉଁ ମାନଚିତ୍ର ଆମେ ଦେଖୁଛେ, ତାହା ଅତି ବଡ଼ ଥିଲା। ପାକିସ୍ତାନ, ବାଂଲାଦେଶର ନାଁ ଗନ୍ଧ ନଥିଲା, ଯେଉଁଥିପାଇଁ ଆମ ଧାର୍ମିକ ଚେତନାର ଅନେକ କାହାଣୀ ସେଠି ବି ଅଛି। କୁହାଯାଏ, 14 ବର୍ଷ ବନବାସ କାଳରେ ଏଠାରେ ମଧ୍ୟ ପ୍ରଭୁ ରାମ, ଲକ୍ଷ୍ମଣ ଓ ମାତା ସୀତା ନିବାସ କରିଥିଲେ। ପାକିସ୍ତାନର ଇସଲାମାବାଦର ମାର୍ଗଲା ହିଲ୍ ଅଞ୍ଚଳରେ ରହିଛି ମନ୍ଦିର। ଲାଲ ଇଟାର ନିର୍ମିତ ଏହା 16ଶ ଶତାବ୍ଦୀର ମନ୍ଦିର ଅଟେ, ଯାହା ପାଖରେ ରହିଛି ରାମକୁଣ୍ଡ ମନ୍ଦିର। ସାଦିପୁରରେ ଥିବା ଏହି ଐତିହ୍ୟ ସମ୍ପନ୍ନ ମନ୍ଦିର ଏବେ ଲୋକପ୍ରିୟ ପର୍ଯ୍ୟଟନ କ୍ଷେତ୍ରରେ ପରିଚୟ ପାଇଛି। ତଥ୍ୟ ଅନୁସାରେ 1893 ମସିହାରେ ଶ୍ରୀରାମଙ୍କୁ ସମର୍ପିତ ଏକ ମେଳା ଅନୁଷ୍ଠିତ ହୋଇଥିଲା। ବହୁ ଦୂରଦୂରାନ୍ତରରୁ ହିନ୍ଦୁମାନେ ଆସି ଭଗବାନଙ୍କୁ ପୂଜା କରିବା ସହ ଏଠାରେ ଥିବା ଧର୍ମଶାଳାରେ ରହୁଥିଲେ, ଯାହା ଏବେ ଇତିହାସ ପାଲଟିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।